ପିଲାମାନଙ୍କୁ ଯେତେ ସର୍ଟ କରିକି ଦେଲେ ମଧ୍ୟ ଛାଡ଼ିବା କଥା ସେ ଭାବିକି ରଖିଥାନ୍ତି। ଆଉ ଯେତେ କମ୍ ଦିଅନ୍ତୁ, ଟିକିଏ କ'ଣ ଖାଇଦେଇକି ଆଉ ସବୁ ବଳି ପଡ଼ିବ। କିନ୍ତୁ ଏଇ ଅନ୍ନ ଗୋଟେ ମା' କ'ଣ କରେ? ପିଲାମାନେ ଯେତେ ଘାଣ୍ଟି ଚକୁଟି ଥାଆନ୍ତୁ କି ଯେମିତି ଭାବରେ ଖାଇଥାନ୍ତୁ, କେବେ ବି ଘୃଣା ନ କରି ଯେଉଁ ବଳି ପଡ଼ିଥିବା ଜିନିଷ ମା ସ୍ନେହରେ ଶ୍ରଦ୍ଧାରେ ଖାଇଦିଏ। ସିଏ କିଏ ଜାଣିଛନ୍ତି? ଜଣେ ନାରୀ। ଆଉ ସ୍ତ୍ରୀ ହେଲା ଏମିତି, ସ୍ୱାମୀ ଯେତେ ଦୁଷ୍ଟ ହଉନା କାହିଁକି, ଯେମିତି ହଉନା କାହିଁକି, କିଛି ଅଇଁଠା ଯଦି ଛାଡ଼ିକି ଯାଏ, ସ୍ତ୍ରୀ ତାକୁ ଅମୃତ ଭାବି ଖାଇଦିଏ। ସିଏ ହେଲା ନାରୀ। ଆଉ ଜଣେ ନାରୀ ଭଉଣୀ, ସ୍ନେହର ଅଲିଅଳି। ଭାଇମାନେ ତାଙ୍କ ସହିତ ଯେତେ ଝଗଡ଼ା କରନ୍ତୁ, ଯଦି ଖାଇଲା ବେଳେ କିଛି ବଳି ପଡ଼ିଥାଏ, ଏ ମାକିଡ଼ି ଖାଇଦେବୁ, କିନ୍ତୁ ଭଉଣୀ ସ୍ନେହ, ଭଲ ପାଇବା, ଶ୍ରଦ୍ଧାରେ ଖାଇନିଏ। ସିଏ ହେଲା ନାରୀ। ନାରୀ କେତେ ମହାନ କହିଲେ ତ ଭଲ କମେଣ୍ଟ ଦିଅନ୍ତୁ। ପିଲାମାନେ ଆଜି ଏତିକି ଛାଡ଼ିକି ଯାଇଛନ୍ତି, ସବୁ ମା' ମାନେ ଏମିତି ଶ୍ରଦ୍ଧାରେ ଖାଇଦିଅନ୍ତି, କେବେ ବି ଘୃଣା ଆସେନି। ଇଏ ଅଇଁଠା ଆମ ପାଇଁ ଅମୃତ। ସିଏ ହେଲା ମା'।